ଆମେ ପୂର୍ବରୁ ଦେଖିଥିଲେ ଚାହିଦା ସୂତ୍ର ସମ୍ପର୍କରେ। ବର୍ତ୍ତମାନ ଆମେମାନେ ଦେଖିବା ଚାହିଦା ସୂତ୍ରର ବର୍ଣ୍ଣନା ସମ୍ପର୍କରେ। ପୂର୍ବରୁ ଆମେ କ୍ରମହ୍ରାସମାନ ଦେଖିଥିଲେ, ହେଲା। ତ ଆମେ ଯେତେବେଳେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛେ, ସେତେବେଳେ ଆମେ କ'ଣ କରିବା ଆବଶ୍ୟକ ନା ସଂଜ୍ଞା, ସର୍ତ୍ତାବଳୀ, ବ୍ୟାଖ୍ୟା, ବ୍ୟତିକ୍ରମ ଏସବୁକୁ ଲେଖିବାକୁ ପଡ଼ିବ। ତ ଚାହିଦା ସୂତ୍ରର ବର୍ଣ୍ଣନା କର। ତ ଆମେ ଜାଣୁ ମନୁଷ୍ୟ ତା'ର ଅଭାବ ପୂରଣ କରିବା ପାଇଁ ଦ୍ରବ୍ୟ ତଥା ସେବାର ଉପଭୋଗ କରିଥାଏ। ନିଶ୍ଚୟ ସେ ଦ୍ରବ୍ୟ ତଥା ସେବାର ଉପଭୋଗ କରିପାରେ। ଏହି ଦ୍ରବ୍ୟ ଓ ସେବାକୁ ପାଇବାର ଇଚ୍ଛା ଓ ପାଉଣା ଦେବାର ସାମର୍ଥ୍ୟକୁ ବା କ୍ଷମତାକୁ ଚାହିଦା ବୋଲି କୁହାଯାଇଥାଏ। ଏହି ଚାହିଦା ପୁଣି କ'ଣ ହୋଇଥାଏ ନା ଚାହିଦାକୁ ଅନେକ ଗୁଡ଼ିଏ ଉପାଦାନ ପ୍ରଭାବିତ କରିଥାଏ, ସେଥିମଧ୍ୟରୁ ଦର ଅନ୍ୟତମ। ତ ଏହି ଦର ଚାହିଦା ମଧ୍ୟରେ ଥିବା ସମ୍ପର୍କକୁ ଚାହିଦା ସୂତ୍ରରେ ଅଧ୍ୟୟନ କରାଯାଇଥାଏ। ତ ଏହାର ସଂଜ୍ଞା କ'ଣ ନା ଅନ୍ୟ ସମସ୍ତ ଉପାଦାନ ସ୍ଥିର ରହି ଯେତେବେଳେ କ'ଣ ହେବ ନା ଦରରେ ବୃଦ୍ଧି କରାଯାଏ, ସେତେବେଳେ ଚାହିଦା ପରିମାଣ ହ୍ରାସ ହୁଏ ଏବଂ ଦ୍ରବ୍ୟର ଦରରେ ହ୍ରାସ ହେଲେ ଚାହିଦା ପରିମାଣରେ ବୃଦ୍ଧି ହୁଏ। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି ଯେ ଯେତେବେଳେ ପିଆଜ କିଲୋ 120 ଥିଲା 2022 ନା 23ରେ, ସେତେବେଳେ କ'ଣ ନା ତୁମେ ହାଫ୍ କିଲୋ କିଣୁଥିଲ। ଆଉ ଯେତେବେଳେ ଦ୍ରବ୍ୟର ଦର ଆଗରୁ କ'ଣ ହେଇଥିଲା ନା 40 ଟଙ୍କା ଥିଲା, ସେତେବେଳେ ତୁମେମାନେ 2 କିଲୋ ବା 1 କିଲୋ କିଣୁଥିଲ। ତୁମମାନଙ୍କର ଯେତେବେଳେ କ'ଣ ହେଉଛି ନା ପ୍ରାଇସ୍ଟା ବଢ଼ିଯାଉଛି, ତୁମମାନଙ୍କର ଚାହିଦାଟା କମିଯାଉଛି ଏବଂ ଯେତେବେଳେ ପ୍ରାଇସ୍ଟା କମିଯାଉଛି, ସେତେବେଳେ ଚାହିଦାର ତୁମ ବଢ଼ିଯାଉଛି। ଏଥିରେ ଯେତେବେଳେ ପ୍ରାଇସ୍ ବଢ଼ିଲା, ଚାହିଦା କମିଲା ଏବଂ ପ୍ରାଇସ୍ କମିଲା, ଚାହିଦା ବଢ଼ୁଛି। ପ୍ରାଇସ୍ ବଢ଼ୁଛି, ଚାହିଦା କମୁଛି। ପ୍ରାଇସ୍ କମୁଛି, ଚାହିଦା ବଢ଼ୁଛି। ସେଇ ସର୍ତ୍ତ କିଛି ସେମିତି ନାହିଁ, ତୁମ ଡେଲି ଲାଇଫ୍ରେ ୟୁଜ୍ ହେଉଛି, ହେଲା। ତାପରେ ଏହାର ସର୍ତ୍ତାବଳୀ। ତ ଉପଭୋକ୍ତା ଜଣକ କ'ଣ ହେଇଥିବେ ନା ସ୍ୱାଭାବିକ ସ୍ଥିତି ସମ୍ପନ୍ନ, ମାନସିକ ସ୍ଥିତି ସମ୍ପନ୍ନ ବ୍ୟକ୍ତି ହେଇଥିବେ। ରୁଚି ଅଭ୍ୟାସରେ ପରିବର୍ତ୍ତନ ହେବ ନାହିଁ। ସମ୍ପର୍କୀୟ ଦ୍ରବ୍ୟର ଦର ସ୍ଥିର ରହିବ। ଉପଭୋକ୍ତାଙ୍କର ଆୟ ସ୍ଥିର ରହିବ ତଥା ପାଣିପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଜନସଂଖ୍ୟା ସ୍ଥିର ରହିବ। ସରକାରଙ୍କର ନୀତି ଅପରିବର୍ତ୍ତିତ ରହିବ। ତ ଆମେ ଏହାକୁ କ'ଣ କରିବା ନା ରେଖାଚିତ୍ର ମାଧ୍ୟମରେ କିଭଳି ଦର୍ଶାଇବା। ତ ମୁଁ ରେଖାଚିତ୍ର ସାଡ଼େ ମୋର ଫଟୋଟା ସେଠି ଉଠିପାରିନି, ସେଥିପାଇଁ କ'ଣ କରିଛି, ମୁଁ ଗୋଟେ ରେଖାଚିତ୍ରଟେ କାଟି ଦେଉଛି, ହେଲା। ତ କ'ଣ ହେଇଛି ନା ଯେତେବେଳେ ଦ୍ରବ୍ୟର ଦର OP1କୁ ହ୍ରାସ ହେବାରୁ ଚାହିଦା କ'ଣ ହେଇଛି OQ2, ଆଉ OP1 ଥିଲାବେଳେ କ'ଣ ହେଇଛି ନା OQ1 ହେଇଛି। P1 Q1 Q1 Q2 P1 P2 ଏଭଳି ତୁମମାନେ ଲେଖିଦେବ, ହେଲା। ତାପରେ ଏଠାରେ ଏ ଓ ବି ସମାହାର ଚାହିଦା ରେଖା ଏଭଳି ଗୋଟେ ରେଖା ରହିବ ଯେତେବେଳେ ଚାହିଦା ରେଖା, ଏବଂ ଏଠାରେ ଦ୍ରବ୍ୟର ଦର ଓ ଚାହିଦାର ପରିମାଣରେ ମଧ୍ୟରେ ବିପରୀତ ସମ୍ପର୍କ ରହିଛି। ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ଚାହିଦା ରେଖା କ'ଣ ହୁଏ ନା ବାମରୁ ଡାହାଣକୁ ନିମ୍ନଗାମୀ ହୋଇଥାଏ। ଏହାର ବ୍ୟତିକ୍ରମ ଗୁଡ଼ିକ କ'ଣ ହେବ ନା ଜିଫିନ୍ ଦ୍ରବ୍ୟ, ସାର୍ ରବର୍ଟ ଜିଫିନ୍ ଦ୍ରବ୍ୟର ଆବିଷ୍କାର କରିଥିଲେ। ତାଙ୍କ ମତରେ ସମସ୍ତ ମୁଖ୍ୟ ଖାଦ୍ୟ ଜିଫିନ୍ ଦ୍ରବ୍ୟ ଅନ୍ତର୍ଭୁକ୍ତ ତଥା ଭାତ, ରୁଟି, ବ୍ରେଡ୍ ଇତ୍ୟାଦି। ଜିଫିନ୍ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ ମଧ୍ୟ ଏହାର ଚାହିଦା ପରିମାଣରେ ସ୍ଥିର ରହିଥାଏ ଏବଂ ଏହି ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କ୍ଷେତ୍ରରେ ଚାହିଦା ରେଖା ନିମ୍ନଗାମୀ ହୁଏ ନାହିଁ। ତାପରେ ଅତ୍ୟାବଶ୍ୟକ ଦ୍ରବ୍ୟ, ଲୁଣ ହେଲା, ଔଷଧ ହେଲା, ଅତି ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଚାହିଦା ସୂତ୍ର କାର୍ଯ୍ୟକାରୀ ହୁଏ ନାହିଁ, କାରଣ ତା'ର ଦରରେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା ପରିମାଣ ସ୍ଥିର ରହିଥାଏ। ତା'ର ପ୍ରାଇସ୍ରେ ବଢ଼ିଲେ ମଧ୍ୟ ସେ ଦ୍ରବ୍ୟ ନିଶ୍ଚିତ ଭାବରେ ଆମର ଆବଶ୍ୟକ, ଯେପରି ଲୁଣ ହେଇଗଲା, ଔଷଧ ହେଇଗଲା, ତାହା ଆମକୁ ଦରକାର ହିଁ ଦରକାର। ତା'ର ପ୍ରାଇସ୍ ବଢ଼ିଲେ ମଧ୍ୟ ଆମର ଚାହିଦା ବଢ଼ିଥାଏ, ସେ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ ନାହିଁ। ଏହି ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖା କ'ଣ ହୁଏ? ଏକ୍ସ ଅକ୍ଷ ସହ ଉଲମ୍ବ ଥାଏ, ଅର୍ଥାତ୍ ସମାନ ଥାଏ। ତାପରେ ସମାନ ବୃଦ୍ଧିକାରୀ ଦ୍ରବ୍ୟ, ଏହି ଦ୍ରବ୍ୟ କ୍ଷେତ୍ରରେ ଚାହିଦାର କାର୍ଯ୍ୟକାରୀ ହୁଏ ନାହିଁ। ଚାହିଦା ସୂତ୍ର, ଏହି ଦ୍ରବ୍ୟରେ ବୃଦ୍ଧି ହେଲେ ମଧ୍ୟ ଚାହିଦା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଦର ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ହୋଇପାରେ, ଯେପରି ସୁନା। ଉତ୍କୃଷ୍ଟ ଦ୍ରବ୍ୟ, ଏହି ଦ୍ରବ୍ୟ କ୍ଷେତ୍ରରେ ଦର ବୃଦ୍ଧି ହେଲେ ଚାହିଦା ବୃଦ୍ଧି ହୁଏ ଏବଂ ଦ୍ରବ୍ୟର ଦର ହ୍ରାସ ହେଲେ ଚାହିଦା ମଧ୍ୟ ହ୍ରାସ ହୋଇଥାଏ। ତ ଚାହିଦା, ବଜାର ଚାହିଦା ପରବର୍ତ୍ତୀ ସମୟରେ ଆମେ ଦେଖିବା ସେ ବଜାର ଚାହିଦାକୁ କ'ଣ, ବଜାର ଚାହିଦା ସୂଚୀ କ'ଣ,